ଓଡିଆ ଫିଲ୍ମ କାହିଁକି ସଫଳ ହୁଏ ନାହିଁ, ଏହାକୁ ନେଇ ଆଜି ଚର୍ଚ୍ଚା କରିବାକୁ ଯାଉଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡିଓଟି ଆରମ୍ଭ କରିବା। ଓଡିଆ ଚଳଚ୍ଚିତ୍ର ସଫଳ ହୁଏ ନାହିଁ କାରଣ ସେମାନଙ୍କ ମଧ୍ୟରୁ ଅଧିକାଂଶ ସାଉଥ ଫିଲ୍ମକୁ ନେଇ ଖରାପ ରିମେକ୍ କରିଥାଏ, ଯେଉଁଗୁଡ଼ିକ ଦର୍ଶକ ପସନ୍ଦ କରନ୍ତି ନାହିଁ। ଦର୍ଶକ ଆଜିକାଲି ମାସ୍ ମସାଲା ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ହଁ, ମାନୁଛି, ଓଡିଆ ସିନେମା କପି କରିବା ଏବେଠୁ ଆରମ୍ଭ ହୋଇନାହିଁ। ଏମିତି କିଛି କପି ସିନେମା ଥିଲା ଯାହା ଆପଣ ଜାଣିନାହାନ୍ତି, କିନ୍ତୁ ଆମେ ଆଜି ଏହି ଭିଡିଓ ଦ୍ୱାରା ଜଣାଇବାକୁ ଚାହୁଁଛୁ। ସମଗ୍ର ବିଶ୍ୱରେ ଚଳଚ୍ଚିତ୍ରର ସର୍ବାଧିକ ରିମେକ୍ ପାଇଁ ଓଲିଉଡ ଇଣ୍ଡଷ୍ଟ୍ରିକୁ ଏକ ବିଶ୍ୱ ରେକର୍ଡ ସହିତ ପୁରସ୍କୃତ କରିବା ଉଚିତ। ରିମେକ୍ସର ଅଳ୍ପ କିଛି ତାଲିକା ଆପଣଙ୍କ ପାଖରେ ପେଶ କରୁଛୁ। ନମ୍ବର 1ରେ ଅଛି ଦୈବ ଦୌଡ଼ି। ଏହା ହିନ୍ଦୀ ସିନେମାକୁ ନେଇ ରିମେକ୍ କରାଯାଇଥିଲା। ଫିଲ୍ମର ନାଁ ହେଲା ଆରାଧନା। ନମ୍ବର 2ରେ ଅଛି ଗୋଟିଏ ମଣିଷ ଗୋଟିଏ ଜଗା। ଏହା ତାମିଲ ଫିଲ୍ମକୁ ନେଇ ରିମେକ୍ ହୋଇଥିଲା। ତାମିଲ ଫିଲ୍ମର ନାଁ ହେଲା ଭେଲେଇ କିରାଇ ଚୁଡୁ। ନମ୍ବର 3ରେ ଅଛି ପଞ୍ଜୁରୀ ଭିତରେ ଶାଢୀ। ଏହା ବି ମଧ୍ୟ ହିନ୍ଦୀ ଫିଲ୍ମରୁ ରିମେକ୍ ହେଇଥିଲା। ଫିଲ୍ମର ନାଁ ହେଲା ଛୋଟି ବୋହୂ। ନମ୍ବର 4ରେ ଅଛି ସୁହାଗ ସିନ୍ଦୁର। ଏହି ଚଳଚ୍ଚିତ୍ର ମଧ୍ୟ ହିନ୍ଦୀରୁ ରିମେକ୍ ହେଇଥିଲା। ଫିଲ୍ମର ନାଁ ହେଲା ହମ୍ ଆପକେ ଦିଲ ମେ ରହତେ ହୈ। ଏବଂ ନମ୍ବର 5ରେ ଅଛି ଗଙ୍ଗା ଯମୁନା। ଏହି ଫିଲ୍ମଟି ମଧ୍ୟ ହିନ୍ଦୀ ଫିଲ୍ମରୁ ରିମେକ୍। ଫିଲ୍ମର ନାଁ ହେଲା ଚାଲବାଜ। ଆହୁରି ଏମିତି ପୁଳାଏ କପି ଫିଲ୍ମ ଅଛି, ଭିଡିଓଟି ଲମ୍ବା ହେଇଯିବ ଫ୍ରେଣ୍ଡସ୍, ନହେଲେ ମୁଁ ପୁରା ଦେଖିଥାନ୍ତି। ଫ୍ରେଣ୍ଡସ୍, ସେହି ସମୟରେ କପି ଫିଲ୍ମ ହେଲେ ମଧ୍ୟ ବ୍ଲକବଷ୍ଟର ଫିଲ୍ମ ହୋଇଥାଏ। ଯାହା ବି ହଉ, କପି ଫିଲ୍ମ ହେଲେ ବି ମଧ୍ୟ ଆମେ ଅତି ମଜାରେ ଦେଖୁଥିଲୁ, କାରଣ ସେହି ସମୟରେ ସ୍ମାର୍ଟଫୋନ ନଥିଲା କିମ୍ବା ଟେଲିଭିଜନ ନଥିଲା। ଏବେ ସ୍ମାର୍ଟଫୋନ ଆଉ ଟେଲିଭିଜନ ଥିବା ଯୋଗୁଁ ଆମେ ଥରେ ଦେଖିଥିବା ଫିଲ୍ମ ଦ୍ୱିତୀୟ ଥର ଦେଖିବାକୁ ଚାହୁଁନୁ। ଆଜିକାଲି ବାହାରୁଥିବା ବଲିଉଡ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟ ଏତେ ଭଲ ନୁହେଁ, କିନ୍ତୁ ଯେତେବେଳେ ଆପଣ ଏହାକୁ ଓଡିଆ ଚଳଚ୍ଚିତ୍ର ସହିତ ତୁଳନା କରିବେ, ସେତେବେଳେ ବଲିଉଡର ଫିଲ୍ମ କମ ଖରାପ ଲାଗିବ। ଦ୍ୱିତୀୟତଃ, ପ୍ରାୟ ପ୍ରତ୍ୟେକ ଓଡିଆ ଚଳଚ୍ଚିତ୍ରରେ ପ୍ରତ୍ୟେକ ଦୃଶ୍ୟ କେବଳ କମ ବଜେଟରେ କରାଯାଇଥିବା ଯୋଗୁଁ ସେ ଫିଲ୍ମ ଥିଏଟରରେ ବେଶୀ ସମୟ ଚାଲିପାରନ୍ତି ନାହିଁ। କମ ବଜେଟ ରହିବା ଏକ ସମସ୍ୟା ନୁହଁ, ସମସ୍ୟା ଅଭାବୀ ପ୍ରୟାସ ସହିତ ସେହି ସ୍ୱଳ୍ପ ବଜେଟରେ କିଛି ନୂଆ କରି ଦେଖେଇଲେ ଫିଲ୍ମ କେବେ ବି ଫ୍ଲପ୍ ହେବ ନାହିଁ। ଆକୁ କହନ୍ତି ଓଡିଆ ସିନେମା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେମାନେ ନିଜେ ୱାର୍ଲଡ ୱାଇଡ ଆବେଦନ କରିବାକୁ ଆଗ୍ରହୀ ନୁହନ୍ତି ଏବଂ କେବଳ ଓଡିଶାର ଦର୍ଶକଙ୍କୁ ଯୋଗାଉଛନ୍ତି, ଯାହାକି କିଛି ଭୁଲ ନୁହେଁ। କିନ୍ତୁ ସେହି ମାନସିକତା କେବଳ କୌଣସି ଉନ୍ନତି ଆଣିବା କିମ୍ବା ଏଥିପାଇଁ କୌଣସି ଭଲ ଫିଲ୍ମ କରିବା ପାଇଁ ସେମାନଙ୍କର ଅଭାବକୁ ଦର୍ଶାଇଥାଏ। ସାଉଥ ଚଳଚ୍ଚିତ୍ର ଗୁଡ଼ିକ ସେମାନଙ୍କର ବଜେଟ ଅଛି, ସେମାନେ ମୂଳ ଚଳଚ୍ଚିତ୍ର ଲେଖନ୍ତି ଯାହା ସଠିକ ଭାବରେ ମାର୍କେଟିଂରେ କାମ କରେ ଏବଂ ବହୁତ ପରିଶ୍ରମ କରେ। ସେଥିପାଇଁ ସେମାନେ ସଫଳତା ହୁଅନ୍ତି ଏବଂ ଓଡିଆ ଚଳଚ୍ଚିତ୍ର ତାହା କରେ ନାହିଁ। ସାଉଥରୁ ଫିଲ୍ମ ରାଇଟକୁ କପି କଲେ, ସିଧା ଓଡିଶାରେ ନେଇ ପେଷ୍ଟ କଲେ। ସେଥିପାଇଁ ଆଜି ଓଡିଆ ସିନେମା ସଫଳ ହୋଇପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହି ହେଲା ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି। ୟା ବିଷୟରେ ଯେତେ କହିଲେ ବି ସରିବନି। ଫ୍ରେଣ୍ଡସ୍, ଭିଡିଓଟି ଏତିକିରେ ଶେଷ କରୁଛୁ। ଦେଖା ହବ ଆଉ ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ।